ଆସନ୍ତୁ ଆମମାନେ ପ୍ରାର୍ଥନା କରି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଏ ସଦାପ୍ରଭୁ ପରମେଶ୍ୱରଙ୍କୁ। ସିଏ ଆମମାନଙ୍କୁ ଦୀର୍ଘ ଦିନ ଧରି ସାହାଯ୍ୟ କରିଛନ୍ତି ଅନଲାଇନ୍ ମାଧ୍ୟମରେ ଏହି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ। ତତ୍ସହିତ ଯେଉଁ ଭାଇମାନେ ସେମାନେ ଏଇ ଅନଲାଇନ୍ କାର୍ଯ୍ୟରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ଆସୁ ଆମମାନେ ପ୍ରାର୍ଥନା କରି ଏହି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ସହିତ ରହିଛ, ଆଶୀର୍ବାଦ କରିଛ, ଦୟା କରିଛ। ଗତ ଦିନମାନଙ୍କରେ ପ୍ରଭୁ ତୁମେ ମଧ୍ୟ ଆମମାନଙ୍କ ସହିତ ରହିଛ, ଅନେକ ପ୍ରକାର ବିପଦ ଆପଦରୁ ସୁରକ୍ଷା ପ୍ରଦାନ କରିଛ, ରୋଗରୁ ମଧ୍ୟ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିଛ। ତୁମ ପବିତ୍ର ଉପସ୍ଥିତି ଆମମାନଙ୍କ ସହିତ ରହିଛି ପ୍ରଭୁ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ। ତୁମ ଦୟା ଅନୁଗ୍ରହ ପାଇଁ ପ୍ରଭୁ ତୁମର ଧନ୍ୟବାଦ କରୁଛୁ। ଆଜି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କ ସହିତ ଉପସ୍ଥିତ ରହି ଆମମାନଙ୍କ ସହିତ କଥା କୁହ। ପ୍ରଭୁ, ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମର ପବିତ୍ର ଉପସ୍ଥିତି ତୁମେ ପ୍ରଦାନ କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଛି, ଆମେନ୍। ପିଲାମାନେ, ଆସୁ ଆମମାନେ ପ୍ରଥମରେ ଗୋଟେ ଗୀତ ଗାନ କରିବା, ତାପରେ ଆମମାନେ ପ୍ରଭୁଙ୍କ ବାକ୍ୟରୁ କିଛି ଶୁଣିବା। ଗୀତ ଗାନ।
ଯୀଶୁଙ୍କ ନାମ କେଡ଼େ ସୁଖ ଦିଅଇ, ଦୁଃଖ କାଳେ ତାଙ୍କ ନାମ ଯେ ନିଅଇ, ତାର ଯେତେ ଦୁଃଖ ଯୀଶୁ ଆପେ ନିଅନ୍ତି, ଦୁଃଖ ନେଇ ନିଜେ ସୁଖ ଦିଅନ୍ତି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଦୁଃଖରେ ସୁଖରେ ମୁହିଁ ଗାଇବି। ଯୀଶୁ ଯୀଶୁ ପ୍ରିୟ ପ୍ରଭୁ ଯୀଶୁ, ଏହି ନାମ ଗାଇ ଶାନ୍ତି ପାଇବି। ମୋ ପାପ ଭାର ଯୀଶୁ ଆପେ ବହିଲେ, ମୋ ନିମନ୍ତେ ଦୁଃଖ ପାଇ ସେ ସହିଲେ। ଏଣୁ ମୁହିଁ ମହାପାପୀ ମୁକ୍ତି ପାଇଲେ, ପୁଣି ତାଙ୍କ ପ୍ରିୟ ନାମ ଗାଇବି। ଯୀଶୁ।
ମାନେ ତୁମାନେ ଗୀତ ଗାଇଛ। ବର୍ତ୍ତମାନ ଆମମାନଙ୍କର ସମୟ ଆସିଛି ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ। ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ସଣ୍ଡେ ସ୍କୁଲର ଅନ୍ୟତମ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଆରତ ମନ୍ତ୍ରୀ। ମୁଁ ତାଙ୍କୁ ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଏ, ସେ ଆସିବେ ଏବଂ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ। ମିଷ୍ଟର ଆରତ ମନ୍ତ୍ରୀ।
ସର୍ବପ୍ରଥମେ ସଦାପ୍ରଭୁ ପରମେଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ପୁଣି ଆମ ସମସ୍ତଙ୍କୁ ପୁଣି ଆଉଥରେ ସୁଯୋଗ ଦେଲେ ଏଇ ନୂତନ ବର୍ଷର ପଦାର୍ପଣ କରିବା ନିମନ୍ତେ। ପ୍ରିୟ ପିଲାମାନେ, ମୁଁ ସେଥିପାଇଁ ତୁମମାନଙ୍କୁ ସଦାପ୍ରଭୁଙ୍କ ଚରଣ ତଳେ ସମର୍ପଣ କରୁଛି ଆଉ ସଦାପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ତୁମମାନଙ୍କୁ ମଧ୍ୟ ସୁସ୍ଥ ସବଳ ଶରୀରରେ ରଖିଛନ୍ତି ଆଉ ତୁମମାନଙ୍କୁ ମଧ୍ୟ ଏ ସୁଯୋଗ ପ୍ରଦାନ କରିଛନ୍ତି ସଣ୍ଡେ ସ୍କୁଲ ମାଧ୍ୟମରେ ପବିତ୍ର ବାକ୍ୟ ଶୁଣିବା ନିମନ୍ତେ, ଏବଂ ମୋତେ ମଧ୍ୟ ପ୍ରଭୁ ସୁଯୋଗ ଦେଲେ ସଣ୍ଡେ ସ୍କୁଲ ମାଧ୍ୟମରେ ବାକ୍ୟ ପ୍ରଚାର କରିବା ପାଇଁ। ତେଣୁ ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ କମିଟି ମେମ୍ବର୍ସ ମାନଙ୍କୁ, ସଣ୍ଡେ ସ୍କୁଲର ଏକ୍ଜିକ୍ୟୁଟିଭ ବଡି, ସଣ୍ଡେ ସ୍କୁଲର କର୍ମକର୍ତ୍ତା ତଥା ଆମମାନଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ଯେଉଁମାନେ କି ଯଥେଷ୍ଟ ପରିଶ୍ରମ କରୁଛନ୍ତି ଏଇ ଦିନମାନଙ୍କରେ, ଆଉ ସେମାନଙ୍କର ପରିଶ୍ରମ ଯୋଗୁଁ ହିଁ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଜାରି ରହିଛି ଆଉ ତୁମମାନେ ଦେଖିପାରୁଛ, ପ୍ରଭୁଙ୍କ ବାକ୍ୟ ଶୁଣିପାରୁଛ, ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତେବେ ଆସୁ ଆମମାନେ ପ୍ରାର୍ଥନା କରି ଆଜିର କାର୍ଯ୍ୟ, ଆଜିର ବାକ୍ୟ ଆମେ ଆରମ୍ଭ କରିବୁ। ପ୍ରାର୍ଥନା କରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପବିତ୍ର ପରମେଶ୍ୱର ପିତା, ତୁମର ମହାନାମକୁ ଧନ୍ୟବାଦ ଦେଉଛି। ତୁମେ ଆମ୍ଭମାନଙ୍କୁ ସୁଯୋଗ ଦେଲ ପୁଣି ଥରେ ତୁମର ଏଇ ଉପାସନା ଗୃହରେ ଉପସ୍ଥିତ ହୋଇ ତୁମର ସେବା, ଆରାଧନା, ପ୍ରଶଂସା କରିବା ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଅନୁଗ୍ରହ କରିଛ ବୋଲି ଆମେ ଜୀବିତ ମାନଙ୍କ ମଧ୍ୟରେ ରହିଛୁ, ସେଥିପାଇଁ ଧନ୍ୟବାଦ ଦିଏ। ଅତୀତ ଜୀବନକୁ, ଅତୀତ ବର୍ଷକୁ ଯେତେବେଳେ ଆମେ ଦେଖୁ, ହଁ ପ୍ରଭୁ, କି ପ୍ରକାର ଭାବରେ ଆମମାନେ ଅତୀତ ଜୀବନ କାଟିଛୁ ତାହା ସବୁ ତୁମେ ଜାଣିଛ ଏବଂ ଆମ୍ଭମାନଙ୍କୁ ମଧ୍ୟ ସୁରକ୍ଷାର ସେଇ ବଳବାନ ହସ୍ତ, ବିସ୍ତୃତ ବାହୁ ଦ୍ୱାରା ପ୍ରଭୁ ତୁମେ ଆମ୍ଭମାନଙ୍କୁ କଢ଼େଇ ଆଣିଛ, ସେଥିପାଇଁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର। ହଁ ପ୍ରଭୁ, ଯେଉଁ ବାକ୍ୟ ଆଜି ଦିନ ପାଇଁ ରଖିଛ ସେ ବାକ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର, ତାହାକୁ ଭାଙ୍ଗି ଦିଅ ଏବଂ ଆମ ସମସ୍ତଙ୍କୁ ତୁମେ ପରସି ଦିଅ ପ୍ରଭୁ, ଯେପରି ସେ ବାକ୍ୟ ଯେଉଁ ଜୀବନ୍ତ ଆହାର, ଯେଉଁ ଆତ୍ମିକ ଆହାର, ତାହା ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ଯେପରି ଆତ୍ମିକ ଭାବରେ ଆମେ ବଳିଷ୍ଠ ହେବୁ, ଆତ୍ମିକ ଦିଗରେ ଆମେ ବୃଦ୍ଧି ପାଇବୁ, ତୁମେ ସାହାଯ୍ୟ କର। ମୁଁ ଏବଂ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଉଦ୍ଦୀପ୍ତ କର, ତୁମେ ସାହାଯ୍ୟ କର, ଆମମାନେ ଯେପରି ପ୍ରଭୁ ଶିକ୍ଷା କରିବୁ ଏବଂ ଆଗାମୀ ଦିନରେ ତାହାକୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ବ୍ୟବହାର କରିବୁ, ପ୍ରଭୁ ସାହାଯ୍ୟ କର। ଆଉ ଥରେ ପ୍ରଭୁ ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, କର୍ମକର୍ତ୍ତା ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ଉତ୍ସର୍ଗ କଲି, ଆମେନ୍। ପିଲାମାନେ, ତୁମାନେ ଦୀର୍ଘ ଦିନ ହବ ଘରେ ରହିଛ ନାଇଁ, ଆଉ ତମମାନଙ୍କୁ ଏସବୁ ବିଷୟ ବହୁତ ଅସ୍ତବ୍ୟସ୍ତ କରୁଥିବ। ପ୍ରତ୍ୟେକର ଗୋଟେ ସମୟ ଅଛି, ଆଉ ସେଇ ସମୟ ହିସାବରେ ଦେଖିବାକୁ ଗଲେ ଆମେ ପ୍ରାୟ 8-9 ମାସ ପାଖାପାଖି ଘରେ ରହିଲୁଣି। ଆଉ ଏବେ ଯୋଉଟା ଦିନେ ଦିନେ ବନ୍ଦ ହଉଥିଲା ତାହା ଏବେ ଖୋଲିବାକୁ ଯାଉଛି। ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ଗୁଡ଼ିକ ସବୁ ଖୋଲିଲାଣି, ଦୋକାନ ବଜାର ସବୁ ଖୋଲିଲାଣି, ଅଫିସ ସବୁ ଖୋଲିଲାଣି ନାଇଁ। ଆଉ ତୁମମାନେ ମଧ୍ୟ ଆଉ ଘରେ ବସି ଅପେକ୍ଷା କରୁଛ ଯେ କେବେ ତୁମର ସ୍କୁଲ ଖୋଲିବ ଆଉ ତୁମେ ତୁମର ସାଙ୍ଗସାଥିମାନଙ୍କୁ ଭେଟିବ ନାଇଁ, କେତେ ଆନନ୍ଦ କରିବ, ମଜା କରିବ। ଆଉ ସେଇ ଘର ଭିତରେ ରହି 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 ତୁମମାନେ ନିଶ୍ଚିତ ଭାବରେ ବହୁତ ନିଜକୁ କ୍ଳାନ୍ତି ଏବଂ ବୋର୍ ଫିଲ୍ କରୁଛ। ଆଉ ସେଇ ଅନଲାଇନ୍ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତେବେ ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆମେ ସମସ୍ତେ କରୁଛୁ, ମୁଁ ମଧ୍ୟ କରୁଛି ଯେ ଅତି ଶୀଘ୍ର ପ୍ରଭୁ ଆଉ ସେ ସୁଯୋଗ ଆଣନ୍ତୁ, ଆମମାନେ ଫିଜିକାଲି ଯେପରି ସମସ୍ତେ ପରସ୍ପରକୁ ପାଖରେ ପାଉ, ପାଖରେ ଭେଟୁ, ଆଉ କେତେ ଖୁସି ଆନନ୍ଦ ହବୁ ନାଇଁ। ତେବେ ଆଜିର ବାକ୍ୟକୁ ଆମମାନେ ଯିବା। 5 ଜଣ ବାଳକଙ୍କ ବିଷୟରେ ବା ଯୁବା ଜଣେ ଅଛନ୍ତି ତାଙ୍କ ଭିତରୁ, ଆଉ ତାଙ୍କ ବିଷୟରେ ଆମେ ଟିକେ ଦେଖିବୁ। ଖୁବ ଅଳ୍ପ ସମୟ ଆମେ ଆଲୋଚନା କରିବୁ ଯେ ପ୍ରଭୁ ଆଜି କ'ଣ ତା ମାଧ୍ୟମରେ ଆମକୁ ଶିଖେଇବା ପାଇଁ ଚାହାନ୍ତି। ମୁଁ ଶିଖିବି ଏବଂ ଆମମାନେ ସମସ୍ତେ ଶିଖିବା। 5 ଜଣଙ୍କ ବିଷୟରେ କହିବି, ଅନେକ ଅଛି, ବାଇବେଲରେ ରେଫରେନ୍ସ ଅଛି, ବହୁତ ବିଷୟ ରହିଛି। ତେବେ ଖାଲି ସମୟ ପାଇଁକା ଅଳ୍ପ ସମୟ ହେତୁ ମୁଁ 5 ଜଣଙ୍କ ବିଷୟରେ କହିବି, ଆଉ ଆମେ ସେଥିରୁ ଧାଡ଼ିଏ ଦି ଧାଡ଼ିଏ ବିଷୟ ଏମିତି ଆମେ ଶିକ୍ଷା କରିବୁ ସେମାନଙ୍କ ଜୀବନରେ।
ପ୍ରଥମେ ହେଲା ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଦେଖିବୁ। ପ୍ରଭୁ ଯୀଶୁଙ୍କର ସାନ ଅବସ୍ଥା, ସାନ ବାଳକ ଯେତେବେଳେ ଥିଲେ, ଆମେ ସେତେବେଳେ ତାଙ୍କରି ବିଷୟରେ ଟିକେ ଦେଖିବୁ, କ'ଣ ତାଙ୍କ ଜୀବନରୁ ଆମେ ଶିଖିବୁ। ପ୍ରଭୁ ଯୀଶୁଙ୍କ ଜୀବନରେ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ଶିଖିବାର ଅଛି। ତେଣୁ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀ ହିସାବରେ, ସଣ୍ଡେ ସ୍କୁଲର ପିଲା ହିସାବରେ ଆମେ ତାଙ୍କର ସାନ ଅବସ୍ଥାର ଆମେ ଗୋଟେ ବିଷୟକୁ ଦେଖିବୁ। ଯେତେବେଳେ ପ୍ରଭୁ ଯୀଶୁ ସାନ ଥିଲେ, ତାଙ୍କ ପିତାମାତା ତାଙ୍କୁ ନେଇକି ଗଲେ ସେଇ ଜେରୁସାଲମ ମନ୍ଦିରକୁ ନିସ୍ତାର ପର୍ବ ପାଳନ କରିବା ପାଇଁ। ତୁମେ ପିଲାମାନେ ଗତ ମାସରେ ବଡ଼ଦିନ ପର୍ବ ପାଳନ କରିଛ ନା? କେତେ ଆନନ୍ଦ କରିଥିବ, କେତେ ଖୁସି କରିଥିବ ନାଇଁ? ନୂଆ ଡ୍ରେସ୍ ହେଇଥିବ, ଆଉ ନୂଆ ଖାଦ୍ୟ ତୁମେ ଖାଇଥିବ, ବିଭିନ୍ନ ପ୍ରକାର କଥା। ସେମିତି ନିସ୍ତାର ପର୍ବ ପାଳନ ଇଏ ଅବଶ୍ୟ ଏକ ଭିନ୍ନ ପ୍ରକାରର ପର୍ବ। ତେଣୁ ତାଙ୍କ ବାପା ମା ସେତେବେଳେ ତ କୌଣସି ସୁଯୋଗ ନଥିଲା, ଆଉ ସେମାନେ ଆଉ ଯାଉଥିଲେ ସେ ଜେରୁସାଲମ ମନ୍ଦିରକୁ। ଆଉ ଜେରୁସାଲମ ମନ୍ଦିରରେ ଯେତେବେଳେ ତାଙ୍କର ପର୍ବର ରୀତିନୀତି ଯାହା ଥିଲା ଏସବୁ ସରିଗଲା ପରେ ସେମାନେ ଫେରିବାର ସମୟ ଯେତେବେଳେ ହେଲା, ଆଉ ପିତାମାତା ଆସୁଥିଲେ ତାଙ୍କ ମାନେ ଯୋଉ ଯୀଶୁଙ୍କୁ ନେଇକି ଆସିବା କଥା, ସେମାନେ ଜାଣିଛନ୍ତି ଯେ ଭାବିଛନ୍ତି ଯେ ଯୀଶୁ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ନାଇଁ। ଆଉ ସେ କ'ଣ କଲେ, ସେମାନେ ପଳେଇ ଆଇଲେ। ଆସୁ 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 ଯେତେବେଳେ ଦେଖୁଛନ୍ତି ଯୀଶୁ ନାହାନ୍ତି ତାଙ୍କ ପାଖରେ, ପୁଣି ରିଟର୍ନ ଯୋଉ ଜାଗାରୁ ଦେଖିଲେ ଯେ ମନେ ପଡ଼ିଗଲା ଆରେ ଯୀଶୁ କୁଆଡ଼େ ଗଲେ, ସେ ସାନ ବାଳକ, ସେତେବେଳେ ସେ ଖୋଜିଲେ, ଖୋଜିଲା ବେଳକୁ ନାହାନ୍ତି। ସେ ପୁଣି ସେଠୁ ଖୋଜି ମାନେ ବ୍ୟାକ୍ କଲେ, ସେଇଠୁ ସେ ଫେରିଲେ। ପ୍ରତ୍ୟେକଙ୍କୁ ପଚାରେ, ମୋ ପୁଅକୁ ଦେଖିଛ, ଯୀଶୁଙ୍କୁ ଦେଖିଛ? ପ୍ରତ୍ୟେକଙ୍କୁ ପଚାରୁଛନ୍ତି। ଲୋକ ଶହ ଶହ ଲୋକ ଆସୁଛନ୍ତି। ଆଉ ଇଏ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଜୋସେଫ ଆଉ ମରିୟମ, ସେମାନେ ପଚାରୁଛନ୍ତି, ଆରେ ମୋ ପୁଅକୁ ଦେଖିଛ? ସମସ୍ତେ କହୁଛନ୍ତି ନା, ଆମେ ଦେଖିନୁ। ଏମିତି କହି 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 ସେମାନେ ଯାଇକି ସେ ଜେରୁସାଲମ ମନ୍ଦିରରେ ହିଁ ଯାଇକି ପହଞ୍ଚିଲେ। ଜେରୁସାଲମ ମନ୍ଦିରରେ ପହଞ୍ଚିଲା ବେଳକୁ ସେ ଦେଖୁଛନ୍ତି ଯୀଶୁ କୋଉଠି ଥିଲେ, ଖେଳୁଥିଲେ। ଏବେ ତ ସବୁ କ୍ରିକେଟ ନାଇଁ, ମନ୍ଦିର ଭିତରେ ବି କ୍ରିକେଟ ଖେଳ କ୍ୟାମ୍ପସରେ ଚାଲିଛି। ସେସବୁ ନାହିଁ, ଖେଳ ନାହିଁ। ତୁମକୁ ବି ଛାଡ଼ିଦେଲେ ତୁମେ ଦା ଦୌଡ଼ କରିବ ନାହିଁ। ଯୀଶୁ କ'ଣ କରୁଥିଲେ? ଯୀଶୁ ସେ ପଣ୍ଡିତ ମାନଙ୍କର, ଜେରୁସାଲମ ମନ୍ଦିର ଯୋଉ ପଣ୍ଡିତ ମାନେ ଥିଲେ ତାଙ୍କରି ଗହଣରେ ବସିକି ଲେଖାଯାଇଛି ସେ ସେଠି ବାକ୍ୟ ଶୁଣୁଥିଲେ। ହେଲା, ଲେଖା ହେଇଛି ସେଠି ଲୂକ 2:44ରେ ପଢିବ ପିଲାମାନେ, ମୁଁ ଖାଲି ରେଫରେନ୍ସ ଦେଇ ଦଉଛି, ତୁମେ ସେଠି ପଢିବ। ଆଉ ସେ ସେଠି ବସିକି କଣ ଲେଖା ହେଇଛି, 46ରେ ଲେଖାଯାଇଛି, 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ, ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ଇଏ ହେଲା ପ୍ରଥମ ବିଷୟ ଯେ ସେମାନେ ପଣ୍ଡିତମାନେ କୋଉ ଲେଭେଲର, ସେମାନେ କୋଉ ସ୍ତରର, କେତେ ଜ୍ଞାନ, ଅଗାଧ ଜ୍ଞାନ, ପାଣ୍ଡିତ୍ୟ ସେମାନଙ୍କର ଥିଲା। ଆଉ ଯୀଶୁ ସାନ ଥିଲେ, ଆଉ ଯୀଶୁ ତାଙ୍କୁ ଏ ପ୍ରକାର ତାଙ୍କ ବିଷୟ ଶୁଣୁଥିଲେ, ବୁଝିପାରୁଥିଲେ, ପ୍ରଶ୍ନ ମଧ୍ୟ ପଚାରୁଥିଲେ। ନ ବୁଝିଲେ ପ୍ରଶ୍ନ ପଚାରି ହବ ନାହିଁ, ସେ ଏତେ ଡେପ୍ଥ ଅଫ ନଲେଜ। ତେଣୁ ଯୀଶୁ ସେ ସେମାନଙ୍କୁ ପଚାରୁଥିଲେ। ଆଉ ଯେତେ ଲୋକ ତାହାଙ୍କ କଥା ଶୁଣୁଥିଲେ ସମସ୍ତେ ବୁଦ୍ଧି ଉତ୍ତରରେ ଆଶ୍ଚର୍ଯ୍ୟ, ମାନେ ଯୀଶୁ ଯୋଉ ଉତ୍ତର ଦଉଥିଲେ ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ। ଇଏ ହେଲା ଗୋଟେ ବିଷୟ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଯେ ଯେତେବେଳେ ସେଠୁ ଯୀଶୁ ଆସିଲେ, ପୁଣି ଜୋସେଫ ମରିୟମ ତାଙ୍କୁ ନେଇ ଆସିଲେ, ସେମାନେ ତାଙ୍କୁ ନେଇ ଆସିଲେ। ନେଇ ଆସିଲା ପରେ ଆଉ ଆଣିକି ତାଙ୍କୁ ଯେତେବେଳେ ତାଙ୍କ ଘରେ ରହିଲେ, 51 ପଦରେ ଲେଖା ହେଇଛି, ପରେ ସେ ସେମାନଙ୍କ ସାଙ୍ଗରେ, ମାନେ ତାଙ୍କ ବାପା ମାଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ, ଆଉ ସେମାନଙ୍କର ବଶୀଭୂତ ହୋଇ ରହିଲେ, ବଶୀଭୂତ ହେଇକି ରହିଲେ। ପିଲାମାନେ, ଏଇ ଦୁଇଟି ବିଷୟ ଆଜି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ, ବହୁତ ବିଷୟ ଅଛି ପ୍ରଭୁ ଯୀଶୁଙ୍କ କଥା, ମୁଁ ଖାଲି ଦୁଇଟି ଚୁମ୍ବକରେ ଆମ ପିଲାମାନଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମେ ଆଜି ଆମ ବଡ଼ମାନଙ୍କର ବଶୀଭୂତ ହେଉଛୁ କି? ଆମେମାନେ ଆଜି ବଡ଼ମାନଙ୍କର କଥା ଶୁଣୁଛୁ କି? ଆମେ ଆଜି ପବିତ୍ର ଶାସ୍ତ୍ରର କଥା ତାକୁ କାର୍ଯ୍ୟକାରୀ କରୁଛୁ କି, ନା ଆମେ ଅନ୍ୟ ବିଷୟ ପ୍ରତି ମନ ଦଉଛୁ? ଯେତେବେଳେ ପଣ୍ଡିତମାନେ ପ୍ରଭୁ ତାଙ୍କର ଆଲୋଚନା କରୁଥିଲେ, ଇଏ ବସିକି ସବୁ କଥା ଶୁଣୁଥିଲେ। ସେ ଜେରୁସାଲମ ମନ୍ଦିରରେ କେବଳ ପ୍ରଭୁଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ଏଇ ପବିତ୍ର ଶାସ୍ତ୍ର ସେ ବିଷୟ ଆଲୋଚନା ହଉଥିଲା, ଆଉ ସେମାନେ ସେଇ ବିଷୟ ଶୁଣୁଥିଲେ। ପ୍ରଭୁ ଯୀଶୁ ନିଜେ ଶୁଣିଲେ। ସେଠୁ ଯେତେବେଳେ ଆସିଲେ ଆଉ ଆସିକି ଘରେ ପହଞ୍ଚିଲେ, ସେ ବାପା ମାଙ୍କର ବାଧ୍ୟ ହେଲେ, ଆଉ କୋଉଠି ଗଲେନି। ଥରେ ଏମାନେ ହଜେଇ ଦେଲେ, ଥରେ ସେମାନେ ତାଙ୍କ କଥା ସେ ନ ଶୁଣିକି ସେ ବସିଗଲେ ଏଠି। ଏବଂ ସେ ଯୀଶୁ କହିଲେ, ମୋର ଏଟା ପିତାଙ୍କ ଗୃହ, ଏଠି ରହିବାଟା କଣ ମୋର ଭୁଲ ହେଇଗଲା? ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏ ତ ଅଲଗା ବିଷୟ, ପ୍ରମାଣ ରହିଛି ଯେ ସିଏ ସ୍ୱର୍ଗରୁ ଆସିଥିଲେ, ସେଥିପାଇଁ ସେ ଦାବି କଲେ ଯେ ଏଟା ମୋ ପିତାଙ୍କ ଗୃହ ବୋଲି। ତ ମୁଁ ସେ ପଏଣ୍ଟକୁ ଯାଉନାହିଁ। ତେବେ ଏଠି ଆମେ ବାପା ମାଙ୍କର ବାଧ୍ୟ, ଗୁରୁଜନ ମାନଙ୍କର ବାଧ୍ୟ ହଉଛୁ କି? ଆମେ ଆଜି କଥା ମାନୁଛୁ କି? ଆମେ ବଶୀଭୂତ ହେଇକି ରହିଛୁ କି? ପିଲାମାନେ, ତୁମେ ତୁମର ଥରେ ନିଜ ନିଜର କଥାକୁ ଚିନ୍ତା କର। ପିଲାମାନେ, ବାପା ମାଙ୍କ କଥା ତୁମେ ମାନୁଛ? କେତେ ମାନୁଛ? କେତେ କଣ୍ଟ୍ରୋଲ ହେଇକି ରହୁଛ ଘରେ?
ଯଦି ବାପା ମା କିଛି କହିଲେ ଆମେ ମାନୁଛ? ବଡ଼ ଭାଇ, ବଡ଼ ଭଉଣୀ, ଗୁରୁଜନ ମାନେ କହିଲେ କିଛି ଶୁଣୁଛ? ଆମେ ଶୁଣୁନୁ। ଆମ ପାଇଁ ଆଜିର ବାକ୍ୟ ପ୍ରଭୁ ଯୀଶୁଙ୍କ ଜୀବନରୁ ସାନ ବାଳକ ପ୍ରଭୁ ଯୀଶୁ ଆମେ ଶିଖିବା ଯେ ସେ ବଶୀଭୂତ ହେଇକି ରହିଲେ, ଯୁଆଡ଼େ କହିଲେ ସେଇଠିକି ଗଲେ, ଆଉ ଗଲେ ନାହିଁ ଅନ୍ୟ ଆଡ଼କୁ, ଅବାଧ୍ୟ ହେଲେ ନାହିଁ। ପ୍ରିୟ ପିଲାମାନେ, ଆଜି ଆମ ନିମନ୍ତେ ଏଇ ବାକ୍ୟ ରହିଛି। ଆମେ ପ୍ରଭୁ ଯୀଶୁଙ୍କ ଜୀବନରୁ ଶିଖିବା, ଆମେ ବାକ୍ୟ ଶୁଣିବା। ବାକ୍ୟ ଆମେ ହୁଏତ ଆମେ ବୁଝି ନ ପାରିବା, ଆମେ ପଚାରିବା ଘରେ। ସେ ପ୍ରଶ୍ନ ପଚାରୁଥିଲେ। ତୁମେ କେବେ ତୁମ ବାପା ମା ମାନଙ୍କୁ, ବଡ଼ମାନଙ୍କୁ ପଚାରିଛ ପବିତ୍ର ବାକ୍ୟରେ କ'ଣ ଲେଖାଯାଇଛି? ତୁମେ ପଢୁଛ ପବିତ୍ର ଶାସ୍ତ୍ର? ମୋର ବିଶ୍ୱାସ ତୁମମାନେ ନିଶ୍ଚିତ ସକାଳୁ ଉଠିକି ପଢୁଥିବ। ତେବେ ଯେତେବେଳେ ପଢୁଛ, ବୁଝି ନ ପାରୁଛ, ପଚାରୁଛ? ପଚାରିବ ପିଲାମାନେ। ପଚାରିଲେ ତୁମର ସମସ୍ତ ସମସ୍ୟା ଦୂର ହେଇପାରିବ ଏବଂ ଘରେ ବାପା ମାଙ୍କର ବାଧ୍ୟ ହବ। ଦ୍ୱିତୀୟ ବିଷୟ ଆମେ ଦେଖିବୁ ଯେ ସାନ ବାଳକ ଯିଏକି 5 ରୁଟି 2 ମାଛ ଧରି ଆସିଥିଲା, ନାଇଁ? ଏଇ ଯୋଉ ଘଟଣାଟି, ଏଇ ଯୋଉ ସତ୍ୟ ଘଟଣା ତୁମେ ଜାଣିଛ, ପବିତ୍ର ଶାସ୍ତ୍ରରେ ଲେଖାଯାଇଛି, ଯାହାକି ଯୋହନ ତାର 6 ପର୍ବ 1ରୁ 14ରେ ବର୍ଣ୍ଣନା କରାଯାଇଛି। ଯୋହନ 6 ପର୍ବ ତାର 1ରୁ 14 ଆମେ ଦେଖିଦେବା, ଟିକେ କାଢୁଛି ରେଫରେନ୍ସ ନା। ତେବେ ସେଠି ଲେଖାଯାଉଛି ଯେ ଯୀଶୁ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ, ସେଇ ଯୀଶୁ ଏବେ ବଡ଼ ହେଇଗଲେଣି, ଆଉ ସେ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ତାଙ୍କର ଯୋଉ ବାକ୍ୟ ସେ ପ୍ରଚାର କରୁଥିଲେ, ଜନ ସମୁଦ୍ର ପୁରା ଲୋକମାନେ ସେଠି ଭର୍ତ୍ତି ହେଇଯାଉଥିଲେ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଲେଖାଯାଇଛି ସେ ପର୍ବତ ଉପରକୁ ଚାଲି ଯାଉଥିଲେ। ଉପରେ ଯାଇକି ବସିବେ, ତଳେ ତାର ଯୋଉ ଉପତ୍ୟକା ବା ସେ ଯୋଉ ତଳ ସ୍ଥାନରେ ଲୋକମାନେ ବସୁଥିଲେ, ଯାହାଦ୍ୱାରା କି ତାଙ୍କୁ ଦେଖିବା ପାଇଁ ସୁବିଧା ହଉଥିଲା। ଯେମିତି ଆମର ଉଚ୍ଚ ଜାଗାରେ ରହିଲେ ସମସ୍ତେ, ଯିଏ କହିବ ଉପରେ ରହିଲେ ତାଙ୍କୁ ସମସ୍ତେ ଦେଖିପାରିବେ। ଯେମିତି ପୁଲପିଟ୍ ଅଛି ଆମର ଚର୍ଚ୍ଚର, ସେମିତିକା ଉପରେ ରହିଲେ ଅନ୍ୟମାନେ ସମସ୍ତେ ତଳେ ତାଙ୍କୁ ଦେଖିପାରିବେ। ପ୍ରଭୁ ଯୀଶୁ ଲେଖାଯାଇଛି 3 ପଦରେ, 6ର 3ରେ, ସେ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ, ଆଉ ଲୋକମାନେ ଆସିକି ପହଞ୍ଚିଗଲେ। ଏତେ ଲୋକ, ଆଉ ବାକ୍ୟ ଦଉ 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 ଡେରି ହେଇଗଲା। ହେଲା, ପ୍ରଭୁ ଯୀଶୁ ସବୁ କଥାକୁ ଦେଖିଲେ। ଦେଖିଲା ପରେ ସେ କହିଲେ ଯେ ଆରେ, ଏତେ ଲୋକ, ଏତେ ଟାଇମ ହେଇଗଲାଣି, ତାହେଲେ ଏମାନଙ୍କ ପାଇଁ ଟିକେ ଖାଦ୍ୟର ଆବଶ୍ୟକତା ରହିଛି, ଏମାନେ ଭୋକରେ କଣ ରହିବେ ଏତେ ସମୟ? ତେଣୁ ସେ ଫିଲିପକୁ ଡାକିଲେ, ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଫିଲିପକୁ ଡାକିଲେ ଆଉ କହିଲେ, ଯାଅ ଖାଦ୍ୟ ଆଣିବ। ଆଉ ସିଏ କହିଲେ, ପ୍ରଭୁ, କୋଉଠୁ ଆଣିବା? ଏତେ ଲୋକଙ୍କ ପାଇଁ ଖାଦ୍ୟ କୋଉଠୁ ଆଣିବା? ଏତେ ପଇସା ବି କାହିଁ ଆମ ପାଖରେ? ଏମାନେ ସେଠୁ ଶିଷ୍ୟମାନେ କଣ କଲେ କିଛି, ଆଉ ସେଇ ଯୋଉ ଲୋକମାନେ ଜମା ହେଇଥିଲେ ତାଙ୍କ ଭିତରେ ଖୋଜିଲେ, ପଚାରିଲେ, ଆରେ କାହାର ଖାଦ୍ୟ ଅଛି? ତୋର ଖାଦ୍ୟ ଅଛି? ତୋର ଖାଦ୍ୟ କିଛି ଆଣିଛ କି? ଆଉ କିଛି ଚାଲିଗଲେ ପାଖ ନିକଟସ୍ଥ ଗ୍ରାମକୁ। ହେଲା, ଏମିତି ସମସ୍ତେ ଖେଳିଗଲେ ଚାରିଆଡେ। ଆଉ ଦେଖୁ ଦେଖୁ ସେଇ ଜନ ସମୁଦ୍ର ଭିତରେ, ସେ ଜନଗହଳି ଭିତରେ ଗୋଟେ ଛୋଟ ପିଲା, ତମରି ଭଳି ଗୋଟେ ଛୋଟ ପିଲା ଥିଲା। ତା ମା ତାକୁ କେତେ ଶ୍ରଦ୍ଧାରେ ଦେଇଥିବେ, ନାଇଁ? ତୁମେ ସବୁ ଯେତେବେଳେ ସ୍କୁଲ ଯାଉଥିଲ, ଏବେ ତ ଘରେ ରହିଛ, ଯେତେବେଳେ ସ୍କୁଲ ଯାଉଥିଲ ସେତେବେଳେ କେତେ ସୁନ୍ଦର ସୁନ୍ଦର ଟିଫିନ ସବୁ ତମର ପ୍ରସ୍ତୁତ ହଉଥିଲା, ନାଇଁ? ଘରେ ସବୁ ତମକୁ ଦିଆଯାଉଥିଲା ଆଉ ତୁମେ ଆଣିକି ଖାଉଥିଲ। ଆଉ ଯୋଉଟା ଯୋଉମାନଙ୍କର ଲାଇକିଂ ଯୋଉ ଖାଦ୍ୟ, ନାଇଁ, ମନଟା ସେ ଖାଦ୍ୟ ପାଖରେ ଥିବ, କେମିତି ରିସେସ୍ ହବ, କେମିତି ମାନେ ଟିଫିନ ଘଣ୍ଟା, ଟିଫିନ ଛୁଟି ଘଣ୍ଟା ବାଜିବ, ସେ ଖାଦ୍ୟକୁ ଖିଆ ହବ, ନାଇଁ? ଅନେକ ପିଲା ମୁଁ ଦେଖିଛି ସ୍କୁଲ ଜୀବନରେ, ଆଉ ଅନେକ ପିଲା ଟିଫିନ ମାନେ ଛୁଟି ହବା ପୂର୍ବରୁ ସେଇ କ୍ଲାସରେ ବସିକି ମଧ୍ୟ ଖାଇଦିଅନ୍ତି। ଏତେ ମାନେ ଗୋଟେ ଆସକ୍ତି। ଠିକ ସେମିତିକା ଏଇ ପିଲାକୁ ତା ମା 5ଟି ରୁଟି 2ଟି ମାଛ ଭଜା ମାଛ ସେ ଦିଆହେଇଛି, ଦେଇଛନ୍ତି ସେ, ନାଇଁ, ତୁ ଯା ବସିବୁ, କେତେ ଡେରି ହବ, ଭୋକ ଲାଗିବ। ତେଣୁ ମା ମାନେ କେତେ ସ୍ନେହ ଶ୍ରଦ୍ଧା ପିଲାମାନଙ୍କୁ, ତାର ମଧ୍ୟ ଗୋଟେ ଜ୍ୱଳନ୍ତ ପ୍ରମାଣ ଏଠି। ତେଣୁ ଏଠି ଆମେ ଦେଖୁଛୁ, ସେ ଯେତେବେଳେ ଆସିକି ତାକୁ ମାଗିଲେ, ପଚାରିଲେ, ସେ ହଁ କହିଦେଲା। ପିଲା ଲୋକ, ସେ ହଁ କହିଛି ଏବଂ ତାଠୁ ମାଗିଛନ୍ତି, ସେ ଦେଇ ଦେଇଛି। ଏଇଠି ଆମେ ଦେଖିବା ଯେ ଆର୍ଟ ଅଫ ଗିଭିଂ, ଗୋଟେ ଦବାର ଗୋଟେ ମାନସିକତା। ପିଲାମାନେ, ଏଥିରୁ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରିବା ଯେ ତୁମାନେ ସାନ ପିଲା, ସେ ସାନ ପିଲାର ଗୋଟେ ଏକ୍ଜାମ୍ପଲ ଏବଂ ଏଟା ସତ୍ୟ ଘଟଣା ଯେ ସିଏ ଦେଇଛି। ଆମେ ଆଜି ଦବା ପାଇଁ ଚେଷ୍ଟା କରିବା ପିଲାମାନେ। ଦେଲେ ବଢେ, ଦେଲେ ଦାନ କଲେ ତାହା ବୃଦ୍ଧି ପ୍ରାପ୍ତ ହୋଇଥାଏ। ତାହା ମଧ୍ୟ ଆମେ ଏଇଠି ଦେଖୁଛୁ, ନାଇଁ? ଯେତେବେଳେ ସେମାନେ ନେଇକି ଗଲେ ସେ 5 ରୁଟି 2ଟି ମାଛ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ଆଶୀର୍ବାଦ ଯୁକ୍ତ ପ୍ରାର୍ଥନା କଲେ, ଆଉ ସଦାପ୍ରଭୁ ପରମେଶ୍ୱର ତାକୁ ଆଶୀର୍ବାଦ କଲେ ଏବଂ କେତେ କେତେ ଲୋକ ଖାଇଲେ। ଲେଖାଯାଇଛି ଯେ 5000 କେବଳ ପୁରୁଷ ଲେଖାଯାଇଛି, ପ୍ରାୟ 5000 ପୁରୁଷ ସେଠି ବସିଲେ। ଆଉ ତ ଅନ୍ୟମାନେ ଥିବେ, ପିଲାମାନେ ଥିବେ, ସ୍ତ୍ରୀ ଲୋକ ଥିବେ, କେତେ ନାଇଁ? ଏବଂ ତାପରେ ଲେଖାଯାଇଛି ଏତେ ବଳିଲା ହେଲା, ଆଉ ସେ 5 ରୋଟିରୁ ଯେଉଁ ଭଙ୍ଗା ଖଣ୍ଡ ବଳିଲା ତା 12 ଟୋକେଇରେ ପୂର୍ଣ୍ଣ ହେଲା, 12 ଟୋକେଇ ହେଲା।
ତେଣୁ ପିଲାମାନେ, ଆମେ ଏଠି ଶିକ୍ଷା ଗ୍ରହଣ କରୁଛୁ ଯେ ଯେତେବେଳେ ଦଉ, ଆମେ ଖୁସି ମନରେ ଦବା, ହୃଷ୍ଟ ଚିତ୍ତରେ, ହୃଷ୍ଟ ଚିତ୍ତ, ଖୁବ ଖୁସି ମନରେ ଦବା ପାଇଁ ଚେଷ୍ଟା କରିବ ଯେ ନୁହେଁ ଯେ ଗୋଟେ ବାଧ୍ୟକତାରେ, ସେମିତି ନୁହେଁ। ତେଣୁ ଏଠି ଆମେ ଶିକ୍ଷା ଗ୍ରହଣ କରୁଛୁ ଯେ ଦବାରେ ଆନନ୍ଦ ରହିଛି। ତୁମେ ଦିଅ, ଦେଖିବ ତୁମେ କେତେ ଆନନ୍ଦ। ଦେଖ ପିଲାମାନେ, ତୁମ ଘରକୁ ସବୁ ବିଭିନ୍ନ ଆଉ ଦିନ ଦୁଃଖୀ ମାନେ ଆସୁଥିବେ, ତାଙ୍କୁ ଦବା ପାଇଁ ଏବେଠୁ ଶିକ୍ଷା ଗ୍ରହଣ କର, ଏବେଠୁ ଚେଷ୍ଟା କର ଦବା ପାଇଁକା। ହେଲା, ଖାଲି ସେତିକି ନୁହେଁ, ତୁମେ ଧର ସ୍କୁଲ ଖୋଲିଯିବ ଆଉ କିଛି ଦିନ ପରେ, ଆଶା କରାଯାଉଛି ଯେ ସ୍କୁଲ, ଯେତେବେଳେ ତୁମେ ସ୍କୁଲ ଖୋଲୁ କିମ୍ବା ଘରେ ଥାଅ, କିଛି ଦେଲା ବେଳକୁ ତୁମ ଭାଇ ଭଉଣୀ ଭିତରେ ମଧ୍ୟ ଅନେକ ସମୟରେ ଏ ଖାଦ୍ୟ ନେଇକି କେତେ ଝଗଡ଼ା ଅଶାନ୍ତି ନାହିଁ? ମାମା ମାନଙ୍କ ପାଖରେ ତୁମେ କମ୍ପ୍ଲେନ, ବାପା ଘରେ କମ୍ପ୍ଲେନ ଯେ ମତେ କମ ଦେଲ, ତାକୁ ବେଶୀ ଦେଲ, ତାକୁ କମ ଦେଲ, ମତେ ଇଏ କଲ ନାଇଁ, ତାକୁ ଏଇଟା ଦେଇଦେଲ, ମତେ ଏଇଟା ଦେଲ। ତେଣୁ ଏଇ ଯୋଉ ବିଷୟ ଆମେ ଦବା ପାଇଁ ପିଲାମାନେ ଚେଷ୍ଟା କରିବା। ଆମେ ଦାନ ଦବାରେ ବହୁତ ମାନେ ଆନନ୍ଦ ଅଛି, ଖୁସି ଅଛି ଏବଂ ତାହା ଯେତେବେଳେ ପ୍ରଭୁଙ୍କ ହସ୍ତକୁ ଯିବ, ତାହା ମଲ୍ଟିପ୍ଲାଏ ହେଇଯିବ ଏବଂ ମଲ୍ଟିପ୍ଲାଏ ହେବା ସହିତ ସହିତ ସରପ୍ଲସ୍ ବଳି ପଡ଼ିବ। ପ୍ରଭୁ ଆଜି ଚାହାନ୍ତି ଆମ ପିଲାମାନେ, ଆମ ସଣ୍ଡେ ସ୍କୁଲ ପିଲାମାନେ ଏ ବିଷୟ ସେମାନେ ଶିଖନ୍ତୁ ଯେ ଆର୍ଟ ଅଫ୍ ଗିଭିଂ, ଦବାର ବିଷୟ ସେମାନେ ଶିଖନ୍ତୁ। ଦବା ପାଇଁ ଚେଷ୍ଟା କର, ହୃଦୟରେ ପୁରା ଖୋଲା ହୃଦୟରେ ଦବା ପାଇଁ ଚେଷ୍ଟା କର, ଯଦ୍ୱାରା କି କ'ଣ ହବ ନା ତୁମେ ଆଶୀର୍ବାଦ ପ୍ରାପ୍ତ ହବ। ପିଲାମାନେ, ସେ ସାନ ବାଳକ ସେଦିନ କେତେ ଖୁସି ହେଇଥିବ, ସେ ଦେଖୁଥିବ, ମାନେ ଖୁସିରେ ସେ ଡେଇଁ ପଡୁଥିବ, ଖୁସିରେ ସେ ଆନନ୍ଦ ତାର ହୃଦୟରେ ଫାଟି ଯାଉଥିବ ଯେ ଆରେ, ଏଇ ପାଞ୍ଚଟି ରୁଟି ଦୁଇଟି ମାଛ ସିଏ ଏକଲା ଖାଇ ଦେଇଥିଲେ ତା ପେଟ ଭର୍ତ୍ତି ହେଇଯାଇଥାନ୍ତା। ସେ ଦେଖୁଛି ଶହ ଶହ ହଜାର ହଜାର ଲୋକ ଖାଉଛନ୍ତି, ପୁଣି ବଳି ପଡୁଛି। କେତେ ଆନନ୍ଦର କଥା ନା ପିଲାମାନେ? ଏଟା ହେଲା ଏ ବିଷୟ ଆମମାନଙ୍କ ନିମନ୍ତେ। ତୃତୀୟ ବିଷୟ ଆମେ ଦେଖିବା, ଯାହାକି ହେଉଛି ଯେ ଯୁବା ଯିଏକି ଦାଉଦ ହେଲା, ଯେ ଯିଶୀର ସାନ ପୁଅ ଥିଲେ ଦାଉଦ ଗଲିଆତ। ଏ ବିଷୟ ମଧ୍ୟ ତୁମେ ଜାଣିଛ। ଏ ମଧ୍ୟ ଏଗୁଡ଼ିକ କାହାଣୀ ନୁହେଁ ପିଲାମାନେ, ଏଗୁଡ଼ିକ ସବୁ ସତ୍ୟ ଘଟଣା। ତେବେ ଦାଉଦ ଆଉ ଗଲିଆତ, ଦାଉଦ ଯେତେବେଳେ ତାଙ୍କ ଭାଇମାନଙ୍କ ପାଇଁ ତାଙ୍କ ବାପା ଯିଶୀ ପଠେଇଲେ, କହିଲେ ଯା ଦେଖିବୁ, ଆଉ ସେଇ ତିନି ପୁଅ ସେମାନେ ଡେରି ହଉଛି, ଯୁଦ୍ଧରେ ଡେରି ହଉଛି, ଆଉ ତାଙ୍କ ପାଇଁ ଖାଦ୍ୟ ନେଇକି ଯା। ସେ ନେଇକି ଗଲେ ଆଉ ଶୁଣୁଛନ୍ତି ସେଠି ରଣହୁଙ୍କାର ସେ ଦଉଛି, ଆଉ ସେଇ ପଲେଷ୍ଟୀୟ ଆଉ ସେଇ ଗଲିଆତ ହେଲା, ଇଏ ସହ୍ୟ କରିପାରିଲେନି, ସହ୍ୟ କରିପାରିଲେନି। ପରବର୍ତ୍ତୀ ସମୟରେ ସେଇ ଦାଉଦ ସିଏ କ'ଣ କଲେ ନା ସେ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ବାହାରିଲେ। ସେ କହିଲେ, ଯାହାକି ଲେଖାଯାଇଛି ପ୍ରଥମ ସାମୁଏଲ ଆଉ ତାର 17 ପର୍ବରେ, ଆଉ 17 ପର୍ବର ବିଭିନ୍ନ ଜାଗାରେ ଅଛି, ମୁଁ ଖାଲି କହୁଛି ଯେ 36 ପଦରେ ହେଲା, 36 ପଦରେ ସେ କହୁଛନ୍ତି ଯେ ଆପଣଙ୍କ ଦାସ, ପ୍ରଭୁଙ୍କ କଥା କୁହାହଉଛି, ସେ କହୁଛନ୍ତି ଯେ ଆପଣଙ୍କ ଦାସ ସିଂହ ଭାଲୁ ଉଭୟ ବଧ କରିଅଛି, ପୁଣି ଏଇ ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଛାଉଣିକୁ ତୁଚ୍ଛ କରିଅଛି। ଆହୁରି 37 ପଦରେ ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ। ଆଉ ସଦାପ୍ରଭୁ ତାଙ୍କର ସଙ୍ଗୀ ହେଇଛନ୍ତି। ତାପରେ ସେ 45 ପଦରେ, ତେବେ ଦାଉଦ ପଲେଷ୍ଟୀୟମାନଙ୍କୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେ ଇସ୍ରାଏଲର ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସୁଅଛି। ପ୍ରିୟ ପିଲାମାନେ, ସଦାପ୍ରଭୁଙ୍କ ନାମରେ ଏଇ ବିଷୟ ସେ କହୁଛନ୍ତି। ସେତେବେଳକୁ ଦାଉଦ ଜଣେ ଯୁବା, ଜଷ୍ଟ ମାନେ ସାନରୁ ସେ ବଢିକି ଜଷ୍ଟ ଯୁବା ଅବସ୍ଥାକୁ ବି ପହଞ୍ଚି ନାହାନ୍ତି, ହେଲା, ସେଇଭଳି ଏକ ଅବସ୍ଥାରେ ସେ ଅଛନ୍ତି। ତେଣୁ ସେଇଠି ସେ କହୁଛନ୍ତି ଯେ କ'ଣ ନା ମୁଁ ପ୍ରଭୁ ସଦାପ୍ରଭୁଙ୍କ ନାମରେ ତୁମ ନିକଟକୁ ଆସିଛି। ବହୁତ ବଡ଼ ବିଷୟ ପିଲାମାନେ, ଗୋଟେ ଏତେ ବଡ଼ ଯୋଦ୍ଧା ସହିତ ସେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ଆଉ ସେ କହୁଛନ୍ତି ଯେ ସଦାପ୍ରଭୁଙ୍କ ନାମରେ। ଆଉ ସେଥିପାଇଁ ସେ ଯୋଉ ଗୋଡ଼ି ସଂଗ୍ରହ କରିଥିଲେ, ଯୋଉ ପଥର ଲେଖାଯାଇଛି, ଆଉ ସେଇ ଛାଟିଣୀରେ ସେ କ'ଣ କଲେ, ଏମିତି ବୁଲେଇକି ଗୋଟିଏ ପଥର ନେଲେ, ଗୋଟିଏ ପଥର ଲେଖାଯାଇଛି। ଆଉ ସେ 49ରେ ଦାଉଦ ଆପଣା ଝୁଲିରେ ହାତ ପୁରେଇଲେ, ଆଉ ତହିଁରୁ ଗୋଟିଏ ପଥର କାଢି ଛାଟିଣୀରେ ମାରି ସେ ପଲେଷ୍ଟୀୟ କପାଳକୁ ଆଘାତ କଲେ। ତହିଁରେ ସେଇ ପଥର ତା କପାଳରେ ପଶିଯାନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ପ୍ରିୟ ପିଲାମାନେ, ମୁଁ ଚୁମ୍ବକରେ ଏଠୁ ସେଠୁ ଖାଲି ରେଫରେନ୍ସ ଗୁଡ଼ିକ ପଢିକି ଶୁଣଉଛି ତମକୁ। ଏ ଗୋଟିଏ ଗୋଡ଼ି, ଗୋଟିଏ ପଥର ସେ ମାରିଲେ ଏବଂ ତାହା କପାଳକୁ ଭେଦ କରିଗଲା। ତୁମେମାନେ ସମସ୍ତେ ପଢୁଛ ପାଠ, ଆଉ ଯୋଉ ବିଜ୍ଞାନ ଯୋଉମାନେ ଟିକେ ହାୟର କ୍ଲାସରେ ତୁମେ ପଢୁଛ, କ୍ଲାସ 9, 10ରେ ଯୋଉମାନେ ପଢୁଛ, ସେ ଗୋଟେ ମୋମେଣ୍ଟମ ବୋଲି ଗୋଟେ ବିଷୟ ରହୁଛି, ହେଲା କି? ସେ ଯଦି ମୋମେଣ୍ଟମ ନଥିବ, ସେ ଗୋଡ଼ି ପଶିବନି, ସେ ବାଜିକି ପଡ଼ିଯିବ, ବାହାରି ଆସିବ, ହେଲା। କିନ୍ତୁ ଆମେ ଏଠି ଚିନ୍ତା କରିବା ଯେ ସଦାପ୍ରଭୁ ପରମେଶ୍ୱରଙ୍କର ଯୋଉ ପଥରଟେ ଯାଉଛି, in the name of Lord ବା ଆମେ ଜିଜସ୍ ଖ୍ରାଇଷ୍ଟ ବୋଲି କହୁଛନ୍ତି, in the name of Jesus Christ, ହେଲା। ତେଣୁ ସଦାପ୍ରଭୁଙ୍କର ନାମରେ ଏଠି ଯେ କୁହାଯାଉଛି, ତେଣୁ ସେ ଯୋଉ ନାମରେ ଯେତେବେଳେ ସେ ଶପଥ କଲେ, ସେ ଗୋଡ଼ିରେ ଏତେ ମୋମେଣ୍ଟମ ଭର୍ତ୍ତି ହେଇଗଲା, ଏତେ ଶକ୍ତି ତା ଭିତରକୁ ଆସିଗଲା ଯେ ସେ କଣ କଲା ନା ସେ କପାଳରେ ଯାଇକି ସେ ଭେଦ କରିଗଲା। ଆଉ ଏଇ କପାଳ ହଉଛି ବହୁତ, ସେ ପାଇଁ ଆମମାନଙ୍କୁ ସବୁବେଳେ କୁହାଯାଉଛି ହେଲମେଟ ପିନ୍ଧିବା ପାଇଁ। ନାଇଁ, ଏବେ ସରକାର ବହୁତ ମାନେ କଟକଣା କଲେଣି ହେଲମେଟ, ଆମର ସୁରକ୍ଷା ପାଇଁ ସରକାର ଚିନ୍ତା କରୁଛନ୍ତି। ତେଣୁ ସେଇ ଯୋଉ ଗୋଡ଼ିଟା ପଶିଗଲା, ସେ କଣ କଲେ ନା ତଳେ ପଡ଼ିଗଲେ। ତେଣୁ ପିଲାମାନେ, ତୁମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ପାଇଁ ଶିଖ। ସବୁ କିଛି କାର୍ଯ୍ୟକୁ ସଦାପ୍ରଭୁଙ୍କ ନାମରେ ତୁମେ ଆରମ୍ଭ କରିବା ପାଇଁ ଶିଖ, ଆଉ ଦେଖିବ ତୁମେ ସଫଳତା ହିଁ ସଫଳତା ପାଇବ। ଆମମାନଙ୍କର ପ୍ରାର୍ଥନା ସେ ପ୍ରକାର ଉଚ୍ଚା ହେବା ଦରକାର, ଆମମାନଙ୍କର ବିଶ୍ୱାସ ସେ ପ୍ରକାର ଉଚ୍ଚା ହେବା ଦରକାର, ଆମେ ସଦାପ୍ରଭୁଙ୍କୁ ସେ ପ୍ରକାର ଗୌରବ ଦେବା ଦରକାର। ସେ ନିଜେ କରିଦେବେ ବୋଲି କହିଲେନି। ସେ ଯିବା ଆଗରୁ କହିଲେ, ଯୋଉ ସଦାପ୍ରଭୁ ପରମେଶ୍ୱର ମତେ ଭାଲୁ ଆଉ ସିଂହ ସହିତ ଯୁଦ୍ଧ କରି ତାକୁ ବଧ କରିବା ପାଇଁ ଥିଲି, ତ ସେ ତା ଭିତରୁ ଗୋଟିଏ ମାତ୍ର, ମୁଁ ତ କେତେ ଭାଲୁ ଆଉ ସିଂହକୁ ମାରି ପକେଇଛି, ବଧ କରିଛି, ଆଉ ଇଏ କିଏ କଣ କରିବ ଇଏ? ତେଣୁ ସେ ସଦାପ୍ରଭୁଙ୍କୁ ଆଗ ଅନର କଲେ, ସଦାପ୍ରଭୁଙ୍କୁ ସେ ଗୌରବ ଦେଲେ। ତାଙ୍କ ନାମରେ ସେ କହିଲେ ଯେ ଆଜି ଦିନ ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପି ଦେବେ, ଏଣୁ ମୁଁ ତୁମକୁ ଆଘାତ କରି ତୁମଠାରୁ ତୁମ ମସ୍ତକ ଅଲଗା କରିବି। କେତେ ମାନେ ଦମ୍ଭିଲା କଥା ସେ କହୁଛନ୍ତି ଦାଉଦ, କେତେ ସଦାପ୍ରଭୁଙ୍କ ଉପରେ ତାଙ୍କର ଭରସା ଅଛି। ପ୍ରିୟ ପିଲାମାନେ, ସଦାପ୍ରଭୁଙ୍କ ଉପରେ ତୁମର ଭରସା ରଖ, ତେବେ ଯାଇକି ତୁମେ ପ୍ରତିଟି କାର୍ଯ୍ୟରେ ସଫଳତା ହିଁ ସଫଳତା ପାଇବ। ଏବଂ ତାପରେ ଆମେ ଦେଖିବା ସାନ ବାଳକ ସାମୁଏଲ। ସାମୁଏଲ ସେମିତିକା, ତାଙ୍କୁ ଜାଣିଛ ଏଇ କଥା, ଏ ବି ବିଷୟ ତୁମେ ଶୁଣିଛ। ସାଧାରଣତଃ ଭୁଲ ହେଇଯାଏ, ପିଲାମାନଙ୍କୁ ପଚାରିଦେଲେ କହିଦିଅନ୍ତି 3 ଥର ବୋଲି। ନାଇଁ ପିଲାମାନେ, 3 ଥର ପରେ ଚତୁର୍ଥ ଥର ସାମୁଏଲ ତାଙ୍କୁ ଯୋଉ ପ୍ରକାରରେ ସଦାପ୍ରଭୁ ଡାକିଥିଲେ, ସିଏ କହିଥିଲେ, ଏଲି ଯାଜକ ତାଙ୍କୁ ଶିଖେଇ ଦେଲେ, କହିଲେ ତୁମେ ଏହା କହିବ, ଆଉ ସେଇଠୁ ସେ କହିଥିଲେ। ତେଣୁ 3 ଥର ଡାକିଲା ପରେ ସେ କହିଲେ ମୁଁ ଏଠି ଅଛି, ମୁଁ ଏଠି ଅଛି, ମୁଁ ଶୁଣୁଛି, ହେଲା। ଆଉ ଆମେ ଦେଖିଦେବୁ ପ୍ରଥମ ସାମୁଏଲ ତାର 3, ଏଇଠି ଅଛି ପାଖରେ। ଚତୁର୍ଥ ଥର ସେ କହୁଛନ୍ତି, ସଦାପ୍ରଭୁ ଯେତେବେଳେ ଆସିଲେ ପୁଣି ଠିଆ ହୋଇ ଅନ୍ୟ ସମୟ ପରି ସାମୁଏଲ ସାମୁଏଲ ବୋଲି ଡାକିଲେ, ତେବେ ସାମୁଏଲ କହିଲେ କହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। 3 ଥର ସେ ଡାକିଛନ୍ତି, ଚତୁର୍ଥ ଥରକୁ କହିଲେ ଆପଣଙ୍କ ଦାସ ଶୁଣୁଅଛି, ହେଲା। ତେବେ ଏଇଠି ଆମେ ଦେଖିବୁ ବାଧ୍ୟତା ଜୀବନ। ତୁମେ ଯେତେବେଳେ ଶୋଇ ପଡ଼ିଥିବ ପିଲାମାନେ, ତମକୁ ଯଦି ବାର ବାର ଡକାଯିବ, ବାପା ମା ଡାକିବେ, ତୁମେ ବିରକ୍ତ ହେଇଯିବ ନାଇଁ? ଇଏ ଉଠିକି ଯାଉଛନ୍ତି, ଏଲି ଯାଜକ ପାଖକୁ ଯାଉଛନ୍ତି, ଆଉ ସିଏ ପୁଣି କହୁଛନ୍ତି ନା ନା ମୁଁ ଡାକିନି, ତୁ ଶୋଇପଡ଼। ସେ ପୁଣି ଯାଉଛନ୍ତି। ଥରେ ଆମେ ଭାବିବା, ବିଛଣାରେ ଥରେ ଶୋଇଗଲା ପରେ ଶୀତ ଦିନ କେତେ ମାନେ ଭାରି କଷ୍ଟ ନା? ଶୀତ ଦିନ ଯେତେବେଳେ ଆମେ ବ୍ଲାଙ୍କେଟରେ ଘୋଡ଼େଇକି ଶୋଇଥିବା ଆଉ ରେଜେଇ ଇତ୍ୟାଦି ଥିବ, ଆମେ ଉଠିବାଟା ଭାରି କଷ୍ଟ ଲାଗେ ନାଇଁ? ଦେଖ ଏଠି ବାଧ୍ୟତାର ଜୀବନ। ଆଉ ସଦାପ୍ରଭୁ ତାଙ୍କୁ ପରେ ଆଉ ସାମୁଏଲକୁ ଏତେ ଆଶୀର୍ବାଦ କରିଛନ୍ତି ଯେ ଆଉ ସାମୁଏଲ ବହୁତ ଉପରକୁ ଉଠିଲେ। ପିଲାମାନେ, ପ୍ରତ୍ୟେକଙ୍କ ଜୀବନରେ ସେ ବାଧ୍ୟତାର ଆଜି ଆବଶ୍ୟକତା ଅଛି। ଆମକୁ କଷ୍ଟ ହେଲେ ମଧ୍ୟ ଆମେ ବାଧ୍ୟ ହବା ପିତାମାତାଙ୍କର, ଗୁରୁଜନମାନଙ୍କର। ଆଉ ଖାଲି ସେତିକି ନୁହେଁ, ଏଲି ମଧ୍ୟ ଯେତେବେଳେ ଏଲି ଯାଜକଙ୍କ ପାଖରେ ସାମୁଏଲ ଥିଲେ, ସେ ସାନଟି ବେଳୁ ମନ୍ଦିରରେ ପରିଚର୍ଯା, ଯାହାକି 2 ପର୍ବ 1 ପଦରେ ମଧ୍ୟ ଲେଖାଯାଇଛି, ସେ ମନ୍ଦିରର ପରିଚର୍ଯା କରୁଥିଲେ, ମନ୍ଦିରର ସେବା କରୁଥିଲେ, ମନ୍ଦିରରେ ଆସିକି ସବୁ କିଛି ବିଷୟକୁ ଠିକ ଠାକ ଭାବରେ ସଜେଇକି ରଖିବା, ସଫା କରିବା, ଏଇ ସବୁ କାର୍ଯ୍ୟରେ ସେ ମଧ୍ୟ ବିଜି ରହୁଥିଲେ। ଆମେ ଥରେ ଆମ ଜୀବନକୁ ଦେଖୁ, ଆମେ ମନ୍ଦିରରେ ଆସିକି ପ୍ରଭୁଙ୍କର ଖାଲି ସେବା କରୁଛୁ, ଆମେ ଅନ୍ୟ କାମ କିଛି କରୁଛୁ କି? ଆମକୁ ମଧ୍ୟ ସେଇ ବିଷୟର ଆବଶ୍ୟକତା ଅଛି ପ୍ରିୟ ପିଲାମାନେ। ଏବଂ ଶେଷରେ ମୁଁ କହିବି ଯେ ଜୋସେଫଙ୍କ କଥା। ଜୋସେଫ ନିଶ୍ଚିତ ତୁମେ ଏ ବିଷୟ ମଧ୍ୟ ତୁମେ ଜାଣିଛ। ଜୋସେଫ ମଧ୍ୟ ସେ ସାନ ଥିଲେ, ଆଉ ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲେ, ଯେତେବେଳେ ସେ ତାଙ୍କର ଭାଇମାନଙ୍କ ସହିତ ସେ ବିଲରେ ସେ ବିଡ଼ା ସବୁ ସଂଗ୍ରହ କରୁଥିଲେ, ଶସ୍ୟ ସଂଗ୍ରହ କରୁଥିଲେ, ଆଉ ସେ ଲେଖାଯାଏ ଯେ ସେ ଗୋଟେ ସ୍ୱପ୍ନ ଦେଖିଲେ। ଆଉ ସେ ସ୍ୱପ୍ନ ଦେଖିଲେ କଣ ନା ସେଇ ବିଡ଼ା ଗୁଡ଼ିକ ସବୁ ଛିଡ଼ା ହେଇଯାଉଛି, ତାଙ୍କ ବିଡ଼ା ଛିଡ଼ା ହେଇଛି, ଅନ୍ୟମାନଙ୍କ ବିଡ଼ା ସବୁ ତାଙ୍କୁ ପ୍ରଣାମ କରୁଛନ୍ତି। ନାଇଁ, ଏଇ ଯୋଉ ସ୍ୱପ୍ନଟେ ସେ ଦେଖିଲେ, ଆଉ ଏ କଥା ଯେତେବେଳେ ଘରେ କହିଲେ, ତାଙ୍କ ଘରେ ସମସ୍ତେ ତାଙ୍କୁ ରାଗିଲେ, ତାଙ୍କ ଭାଇମାନେ ତାଙ୍କୁ ଈର୍ଷା କଲେ। ଲେଖାଯାଏ ସେଟା ତାଙ୍କର ସେତେବେଳେ ବୟସ ଥିଲା 17 ବର୍ଷ, ଆଉ ସେ ମଧ୍ୟ ପଶୁ ଚରେଇବା ପାଇଁ ପଶୁ ପଲ ନେଇକି ସେ ଯାଉଥିଲେ। ଆଉ ଏଇ ସ୍ୱପ୍ନ ଦେଖିଲା ପରେ ତାଙ୍କୁ ଘରେ ବିରକ୍ତ ହେଲେ, ଭାଇମାନେ ବହୁତ ଈର୍ଷା କଲେ। ଆଉ ଦ୍ୱିତୀୟ ସ୍ୱପ୍ନ ଯେତେବେଳେ ପୁଣି ଦେଖିଲେ, ପୁଣି ଘରେ ପ୍ରକାଶ କଲେ ଯେ ମୁଁ ଆଉ ଗୋଟେ ସ୍ୱପ୍ନ ଦେଖୁଛନ୍ତି କ'ଣ ନା ସୂର୍ଯ୍ୟ, ଚନ୍ଦ୍ର ଆଉ 11ଟି ନକ୍ଷତ୍ର ତାଙ୍କୁ ହଉଛି ପ୍ରଣାମ କରୁଛନ୍ତି। ଏଥିରେ ତାଙ୍କ ବାପା ମା ମଧ୍ୟ ବିରକ୍ତ ହେଇଥିଲେ। ବିରକ୍ତ ହେଇଗଲେ, କ'ଣ ପାଇଁ ତୁ ଏ ପ୍ରକାର କଥା କହୁଛୁ, କ'ଣ ପାଇଁ ତାତରେ କ'ଣ ଆମେ ବାପା ମା ଯାଇ ଏବଂ ଆଉ ଭାଇମାନେ ତତେ କ'ଣ ପ୍ରଣାମ କରିବେ? ଆଉ ଏଇଥିରେ ଭାଇମାନେ ଈର୍ଷାନ୍ୱିତ ହେଇଥିଲେ। ପ୍ରିୟ ପିଲାମାନେ, ଆମମାନଙ୍କର ଘରେ, ଆମମାନଙ୍କର ବାହାରେ ଆମମାନଙ୍କ ପ୍ରତି ବା ତୁମମାନଙ୍କ ପ୍ରତି ବିଭିନ୍ନ କ୍ଷେତ୍ରରେ ସାଙ୍ଗସାଥିମାନେ ତୁମକୁ ଈର୍ଷା କରନ୍ତି। ଆଉ ଈର୍ଷାର ଫଳ କ'ଣ ହେଇଛି ତୁମେ ଜାଣିଛ। ସେ ଯେତେବେଳେ ଇଏ ଯାଇଥିଲେ ତାଙ୍କ ଭାଇମାନଙ୍କୁ ଖୋଜିବା ପାଇଁ, ତାଙ୍କ ବାପା ପଠେଇଲେ, ଆଉ ସେ ସେଇ ସମୟରେ ତାଙ୍କୁ କ'ଣ କଲେ, ତାଙ୍କର ଡ୍ରେସ୍ ଯୋଉ ରଙ୍ଗ ବେରଙ୍ଗର ଡ୍ରେସ୍କୁ କାଢ଼ି ପକେଇକି ତାକୁ ଗୋଟେ ଶୁଖିଲା କୂଅରେ ପକେଇଦେଲେ, ଆଉ ତାପରେ ତାଙ୍କୁ ବିକ୍ରି କରାଯାଇଛି। ତୁମେ ଏଇସବୁ ବିଷୟ ଜାଣିଛ। ଏବଂ ଯେହେତୁ ଜୋସେଫ ବିଶ୍ୱସ୍ତ ଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାଙ୍କ ଭାଇମାନେ ତାଙ୍କୁ ଈର୍ଷା କଲେ, ତାଙ୍କୁ ସେ ଶୁଖିଲା କୂଅରେ ପକେଇଦେଲେ, ତଥାପି ସେ ବିଶ୍ୱସ୍ତ ରହିଥିଲେ, କେବେ ବି ମୁହଁ ଫେରେଇକି କେବେ ସେ କିଛି କହିନଥିଲେ। ଏବଂ ଏଇଥିରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଉଠେଇଲେ। ଏବଂ ଫାରୋ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ଫାରୋ ରାଜାଙ୍କର ସ୍ୱପ୍ନର ଅର୍ଥ ମଧ୍ୟ ସେ ପ୍ରକାଶ କଲେ। ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲେ। ପ୍ରିୟ ପିଲାମାନେ, ଆଜି ଯଦି ସଂସାରରେ ତମେ ଈର୍ଷାନ୍ୱିତ ହଉଛ, ତମକୁ କେହି ଈର୍ଷା କରୁଛନ୍ତି, ତମକୁ ଯଦି କେହି ଟର୍ଚର କରୁଛନ୍ତି, ତମକୁ ଯଦି ସେ ପ୍ରକାର କୌଣସି ଆଡଭାର୍ସ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଆସୁଛି ତମ ନିକଟକୁ, ଧୈର୍ଯ୍ୟ ଧର ପିଲାମାନେ। ଆଜି ଜୋସେଫଙ୍କ ଜୀବନରେ ତୁମେ ଦେଖିଲ, ସେ ସାନ ଥିଲେ, ତା ଧୈର୍ଯ୍ୟ ଧରିଲେ, ଧୈର୍ଯ୍ୟ ଧରି ସେ ବହୁତ ଉପରକୁ ସଦାପ୍ରଭୁ। ତେଣୁ ଆମକୁ ଆଜି ଧୈର୍ଯ୍ୟର ଆବଶ୍ୟକତା ଅଛି। ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସରେଣ୍ଡର କରିବାର ଅଛି। ଯଦି ପ୍ରଭୁଙ୍କ ନିକଟରେ ଆସିକି ତୁମେ ତୁମର କଥା କୁହ ଯେ ଏଇ ଘଟଣା ତୁ ପ୍ରତ୍ୟେକଙ୍କ ଜୀବନରେ କ'ଣ ଆସୁଛି, କାହାର ବିଭିନ୍ନ ପ୍ରକାର ସମସ୍ୟା ଆସିଥିବ, ପରିସ୍ଥିତି ଆସିଥିବ। ତେଣୁ ପ୍ରିୟ ପିଲାମାନେ, ତୁମାନେ ଜୋସେଫଙ୍କ ଜୀବନରୁ ଏଇ ବିଷୟ ଶିଖ ଯେ ବାଧ୍ୟତା, ଏବଂ ତମକୁ ଯଦି କେହି ଈର୍ଷା କରିବେ ତାହେଲେ ସେଥିରେ ତୁମେ ଡରିଯିବା ନାହିଁ, ପ୍ରଭୁଙ୍କ ନିକଟରେ ନିଜକୁ ସରେଣ୍ଡର କରିବ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆଜିର ଜୀବନରେ ଆମେ ଦେଖିଲୁ ପ୍ରଭୁ ଯୀଶୁଙ୍କ ଜୀବନରେ ଆଉ ବଶୀଭୂତ ହେଇକି କେମିତି ରହିବା, ଆଉ ସାନ ବାଳକ ଆମେ କେମିତି ଦାନ ଦେଇ ଶିଖିବା। ପୁଣି ଦାଉଦଙ୍କ ଜୀବନରେ ଆମେ ଦେଖିଲୁ ଯେ ସେ କେମିତି ସଦାପ୍ରଭୁଙ୍କ ନାମକୁ ଗୌରବ ଦେଲେ। ଆଉ ସେମିତି ସାମୁଏଲ ସେ ବାଧ୍ୟ ହେଲେ, ଈଶ୍ୱରଙ୍କର ସେବା କଲେ ମନ୍ଦିରରେ, ଆଉ ସେ ସେବା କଲେ। ଏବଂ ଶେଷରେ ଜୋସେଫଙ୍କ ଜୀବନରେ ଆମେ ଶିଖିଲୁ ଯେତେ ପରିସ୍ଥିତି ମନ୍ଦ ହେଲେ ମଧ୍ୟ ନିଜକୁ ନମ୍ର କରିକି ସେ ରଖିଲେ ଏବଂ ପରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଗୌରବାନ୍ୱିତ କଲେ। ତେବେ ଆଜିର ଏହି ସମସ୍ତ ସଂକ୍ଷିପ୍ତ ଚିନ୍ତା ଉପରେ ପ୍ରଭୁ ଏ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସୁନ୍ଦର ବାକ୍ୟ ନିମନ୍ତେ ସଣ୍ଡେ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଆରତ ମନ୍ତ୍ରୀଙ୍କୁ ସଣ୍ଡେ ସ୍କୁଲ ପରିବାର ତରଫରୁ ବିଶେଷ ଧନ୍ୟବାଦ ଜଣାଏ। ଆସୁ ପିଲାମାନେ, ଆମେମାନେ ପ୍ରାର୍ଥନା କରି ଆଜିର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦଉଛୁ। ତୁମରି ଦାସଙ୍କ ମୁଖ ଦେଇ ପ୍ରଭୁ ସୁନ୍ଦର ବାକ୍ୟ ତୁମେ ପ୍ରକାଶ କଲ ବୋଲି। ପ୍ରଭୁ ତୁମେ ଦୟା କର, ଏହା ଯେପରି ଯେଉଁମାନେ ଶୁଣିଛନ୍ତି ସେମାନଙ୍କର ହୃଦୟକୁ ସ୍ପର୍ଶ କରିବାକୁ ପାରିବ, ତୁମେ ଦୟା କର। ଏବଂ ପ୍ରଭୁ ଆମମାନେ ଯେପରି ତୁମରି ବାକ୍ୟର ଆଜ୍ଞାବହ ହେବାକୁ ପାରିବା, ତୁମ ବାକ୍ୟ ପାଳନ କରିବା। ପ୍ରଭୁ ଯୀଶୁ ଯେପରି ବାଧ୍ୟ ଥିଲେ, ତାଙ୍କର ପିତାମାତାଙ୍କର ବଶୀଭୂତ ହୋଇଥିଲେ, ପ୍ରଭୁ ଆମେମାନେ ମଧ୍ୟ ଯେପରି ସ୍ୱର୍ଗୀୟ ପିତାଙ୍କର ବଶୀଭୂତ ହେବା, ତାଙ୍କରି ବାଧ୍ୟ ହେବା। ଏବଂ ପ୍ରଭୁ ପିଲାମାନେ ମଧ୍ୟ ଯେପରି ସେମାନଙ୍କର ପିତାମାତାଙ୍କର ବାଧ୍ୟ ହେବାକୁ ପାରିବେ, ତୁମେ ଦୟା କର। ଏବଂ ଅନ୍ୟାନ୍ୟ ବିଷୟ ମଧ୍ୟ ପ୍ରଭୁ ତୁମରି ଦାସଙ୍କ ମୁଖ ଦେଇ ଆମେମାନେ ଶୁଣିଛୁ, ପ୍ରଭୁ ସେଇ ସମସ୍ତ ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କର, ଦୟା କର। ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ସହିତ କଥା କୁହ, ଆଶୀର୍ବାଦ କର, ଦୟା କର। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଛି, ଆମେନ୍। ଧନ୍ୟବାଦ।
ମୋର ପ୍ରିୟମାନେ, ଆପଣମାନେ କି କୌଣସି ଏକ କାରଣ ହେତୁ ନିଜ ଭାଇଙ୍କୁ ଘୃଣା କରୁଅଛନ୍ତି? ଏକଥା ଶୁଣିବାକୁ କର୍କଶ ଲାଗୁଛି, କିନ୍ତୁ ଏହା ସତ ଅଟେ ଯେ ଅନେକ ପରିବାରର ମୂଳ ସମସ୍ୟା ଦୁଇ ଭାଇ ମଧ୍ୟରେ ମନୋମାଳିନତା ଅଟେ। ସମସ୍ୟା ସାମାନ୍ୟ ଛୋଟ ବିଷୟ, କିନ୍ତୁ ତାର ପରିଣତି ବିଶାଳ ସମସ୍ୟା ଠିଆ କରେ। ହସ ଖୁସିରେ ପୂର୍ଣ୍ଣ ପରିବାର ଦିନେ ଦି ଭାଗ ହୋଇଯାଏ। ଯେଉଁ ଭାଇମାନଙ୍କ ଦ୍ୱାରା ପରିବାର ସମ୍ମାନର ସହ ଜୀବନ ନିର୍ବାହ କରୁଥିଲେ, ସେହି ଭାଇମାନଙ୍କ ଦ୍ୱାରା ପରିବାର ଭାଙ୍ଗି ଚୁରମାର ହୋଇଯାଇ ତହିଁରୁ ହିଂସା, କ୍ରୋଧ, ଈର୍ଷା ଭଳି କୁପ୍ରବୃତ୍ତି ଉତ୍ପନ୍ନ ହୁଏ। ଅନେକେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ କରିଦିଅନ୍ତି।
ପୁଣି ଅନେକେ କ୍ରୋଧର ବଶବର୍ତ୍ତୀ ହୋଇ ହତ୍ୟା କରିବାକୁ ପଛାଉ ନଥିବା ବେଳେ ଅନେକେ ଉଚ୍ଚ ପାଚେରୀ ତିଆରି କରନ୍ତି, ଯେପରି ପରସ୍ପର ମୁହଁ ଦେଖା ନଯାଉ। ଏହାର ସମାଧାନ କ'ଣ ହୋଇପାରେ? ଏହାକୁ ବୁଝାଇବା ନିମନ୍ତେ ମୁଁ ଆପଣମାନଙ୍କୁ ଏକ ଘଟଣା କହୁଅଛି, ଧ୍ୟାନରେ ଶୁଣନ୍ତୁ। ଗୋଟିଏ ଛୋଟ କଥାକୁ ନେଇ ଦୁଇ ଭାଇ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଗଲା। ଦୀର୍ଘ 40 ବର୍ଷ ହେଲା ସେମାନେ ପାଖାପାଖି ରହି ନିଜର ସାମାନ, ଯନ୍ତ୍ରପାତି ପରସ୍ପର ସହିତ ବାଣ୍ଟି ଓ ସେମାନଙ୍କର ଜିନିଷ ବ୍ୟବହାର କରି ଆସୁଥିଲେ ଏବଂ ସେମାନଙ୍କ ଭିତରେ ଏପରି ଗଣ୍ଡଗୋଳ ପ୍ରଥମ ଥର ହୋଇଥିଲା। ଏହାପରେ ସେମାନେ ଅନେକ ସପ୍ତାହ ପର୍ଯ୍ୟନ୍ତ ପରସ୍ପର ସହ କଥାବାର୍ତ୍ତା ହୋଇନଥିଲେ। ସେମାନଙ୍କ ଚାଷ ଜମି ମଝିରେ ଗୋଟିଏ ଛୋଟ ଝରଣା ଥିଲା। ଦିନେ ସକାଳେ ଜଣେ ବଢ଼େଇ ବଡ଼ ଭାଇ ନିକଟକୁ କାମ ମାଗିବାକୁ ଆସିଲା। ବଡ଼ ଭାଇ ସେଇ ବଢ଼େଇକୁ ଦୁଇ ଭାଇଙ୍କ ମଝିରେ ଗୋଟିଏ ବାଡ଼ ତିଆରି କରିବା ପାଇଁ କହିଲା। ସନ୍ଧ୍ୟାବେଳେ ଯେତେବେଳେ ସେ କାମ ସାରି ଘରକୁ ଫେରୁଥିଲା, ବଡ଼ ଭାଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ବାଡ଼ ବଦଳରେ ଝରଣା ଉପରେ ଗୋଟିଏ ପୋଲ ନିର୍ମାଣ ହୋଇଛି। ଠିକ୍ ଏତିକି ବେଳେ ଛୋଟ ଭାଇ ମଧ୍ୟ ନିଜ ଆଖିରେ ଲୁହ ଭରି ସେ ସ୍ଥାନରେ ଆସି ପହଞ୍ଚିଗଲା। ଦୁଇ ଜଣ ଯାକ ଭାଇ ପୋଲର ମଧ୍ୟ ଭାଗରେ ପରସ୍ପରକୁ ଆଲିଙ୍ଗନ କରିବାକୁ ଲାଗିଲେ। ସେମାନେ ସେହି ବଢ଼େଇକୁ ଧନ୍ୟବାଦ ଦେବା ସହ ତାହାକୁ ସେଠାରେ ରହିବାକୁ ଅନୁରୋଧ କଲେ। କିନ୍ତୁ ସେହି ବଢ଼େଇ କହିଲେ, "ମୋର ଏପରି ଅନେକ ପୋଲ ତିଆରି କରିବାର ବାକି ରହିଅଛି।" ଏହା କହି ସେ ସେହି ସ୍ଥାନରୁ ଚାଲିଗଲେ। ଏଣୁ ପବିତ୍ର ବାଇବଲରେ ମାଥିଉ 18 ଅଧ୍ୟାୟ 35 ପଦରେ ଏପରି ଲେଖାଯାଏ, "ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେ ପ୍ରକାର କରିବେ।" ହଁ ମୋର ପ୍ରିୟମାନେ, ଆମ୍ଭେମାନେ ଆପଣା ଆପଣା ଭାଇଙ୍କୁ କ୍ଷମା ଦେବା ଉଚିତ ଓ କର୍ତ୍ତବ୍ୟ ଅଟେ। ଆପଣା ଭାଇ ପ୍ରତି କ୍ଷମାର ଗୁଣକୁ ପ୍ରଭୁ ଯୀଶୁ କୁହନ୍ତି, ତୁମେ ଆପଣା ଭାଇଙ୍କୁ 70 ଗୁଣ 7 ଥର ପର୍ଯ୍ୟନ୍ତ କ୍ଷମା କର। ଭ୍ରାତୃପ୍ରେମକୁ ପରମେଶ୍ୱର ପ୍ରଧାନ ସ୍ଥାନ ଦେଇଅଛନ୍ତି। ପରସ୍ପର ଭାଇମାନଙ୍କ ମଧ୍ୟରେ ହିଂସା, କଳି, ଝଗଡ଼ା, କ୍ରୋଧ, ପରମେଶ୍ୱର ଏହି ସମସ୍ତ ଇଚ୍ଛା କରନ୍ତି ନାହିଁ। ଆପଣ କ'ଣ ଜାଣିଛନ୍ତି ପରମେଶ୍ୱର ଭାଇମାନଙ୍କ ମଧ୍ୟରେ ପ୍ରେମକୁ କେତେ ଗୁରୁତ୍ୱ ଦେଉଛନ୍ତି? ମାଥିଉ 5 ଅଧ୍ୟାୟ 23 ଏବଂ 24 ପଦରେ ପ୍ରଭୁ ଯୀଶୁ ଏପରି କହିଲେ, ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ହଁ ମୋର ପ୍ରିୟମାନେ, ଆପଣ ଯଦି ଆଜି ଦିନ ପର୍ଯ୍ୟନ୍ତ ଆପଣା ଭାଇଙ୍କୁ କ୍ଷମା ଦେଇନାହାନ୍ତି, କଥା ହେଉନାହାନ୍ତି, ପରସ୍ପର ମୁହଁ ଦେଖୁନାହାନ୍ତି, ତେବେ ଆଜି ହିଁ ସ୍ଥିର କରନ୍ତୁ, ଆପଣା ଭାଇ ସହିତ ପୁନଃମିଳନ ହୁଅନ୍ତୁ, ଏକ ଶାନ୍ତିପୂର୍ଣ୍ଣ ପରିବାର ଗଠନ କରନ୍ତୁ। ତେବେ କ'ଣ କହୁଅଛନ୍ତି? ଆପଣ କ'ଣ ନିଜ ଜିଦ୍ରେ ଅଟଳ ରହିବେ ନା ଆପଣା ଭାଇଙ୍କ ସହ ପୁନଃମିଳନ ହେବେ? ମୋର ପ୍ରିୟମାନେ, ଏ ପ୍ରକାର ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।